ଆଗଟା ଭାଇ କୋଉ ଭଳିଆ ସଜା ହେଇଛି ଭାଇ, ମସ୍ତ ଲାଗୁଛି ଭାଇ, ପୁରା ବଢ଼ିଆ ହେଇଛି। ମାନେ ଫୁଲରେ ବି ବହୁତ ମସ୍ତ ସଜା ହେଇଛି ସାଇଜ୍ ସାଇଜ୍ ଅନୁସାରେ। ଅଧା କାମ ସରିଲାଣି, ଆଉ ଅଧା କାମ ଅଛି, ସବୁ ଆସ୍ତେ ଆସ୍ତେ ସବୁ ସରିବ। ଚାଲୁ ଚାଲୁ କାମ ସଂସ୍ଥା ଚାଲୁ। ଆମ ସାଇ ପାଖକୁ ଆସିବେ ଠାକୁର ମଙ୍ଗୁଳିତି ଖାଇ, ଆଉ ଆମେ ଯିବା ଦେଖି। ଆଉ ଚାଲ, ଅବିକା ଠାକୁର ଆଉଛନ୍ତି। ଆଉ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଦେଇଛି, ଭଲ ଦେଇଛି। ଆଉ ଏଇଠି ଯଦି ଆମ ଯେଉଁ ପ୍ଲାଷ୍ଟିକର ଯେଉଁ ଅଛି, ସେଇଟା ଉପରେ ଯେମିତି ମହାଦେବ।
ବୁଧେଶ୍ୱର ବର ଆସୁଛି, ଯାଉଛି ବାବା ବୁଧେଶ୍ୱର ବର ଯାଉଛି ରେ।
ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ବୁଧବାର, ଆଉ ଆଜି ହେଉଛି ପବିତ୍ର ଆଉ ମହାଦେବ, ହର ହର ମହାଦେବଙ୍କର ଆଜି ମାନେ ଯେଉଁ ତାଙ୍କର ଆଜି ବାହାଘର ହେଇଥିଲା। ଆଉ ତାଙ୍କର ଆଉ ପୃଥିବୀର ଟୋଟାଲ ପୃଥିବୀର ଦେବତାଙ୍କର ପ୍ରଥମ ଲଭ୍ ମ୍ୟାରେଜ୍ ହେଉଛି ମହାଦେବଙ୍କର। ଆଉ ସେ ତାଙ୍କର ଆଉ ତାଙ୍କ ବାହାଘର ବି ଆଜି ହେଉଛି। ଆଉ ତାଙ୍କେ ଗାଁ ତାଙ୍କ ଆଜି ବୁଲି ବୁଲି ମଙ୍ଗୁଳିତି ଖାଉଛନ୍ତି। ଆଉ ଏପଟେ ବି ଆସିବେ, ଟିକେ ପରେ ଆସିବେ। ଆଉ ଅବିକା ଆମେ ଯିବା ମନ୍ଦିରକୁ, ମହାଦେବ ମନ୍ଦିର, ଆମ ବୁଧେଶ୍ୱର ମନ୍ଦିରକୁ ଯିବା। ଆଉ ସେଇଠି ଦେଖିବା କେମିତି କ'ଣ ପୂଜା ପର୍ବ, ପୂଜା କେମିତି କ'ଣ ହେଇଛି, ମନ୍ଦିରର ସଜାସଜି କେମିତି ହେଇଛି। ଆଉ ମନ୍ଦିର ଦର୍ଶନ ବି କରିଦେଇକି ଆସିବା। ଆଉ ଯିବା, ଚପଲଟା ମାରିଦିଏ ଆଉ ଯିବା। ଆଉ ମୋ ସାଙ୍ଗ ପ୍ରଫୁଲ୍ଲ ମଗ ଦେଇକି ଆସିଛି ମୋତେ ନେବା ପାଇଁ। ସାଙ୍ଗ ହେଇକି ଆମେ ଯିବୁ ଦୁଇ ଜଣ। ଆଉ ସିଏ ଦାଣ୍ଡରେ ଠିଆ ହେଇଛି, ତାକୁ ମୁଁ କଲ୍ କରିଦେଇକି ମୁଁ ଆସିକି ଘରେ ବସିଛି। ଆଉ ଅବିକା ଆସି ଦାଣ୍ଡରେ ଠିଆ ହେଇଛି, ଦେଖନ୍ତୁ। ପ୍ରଫୁଲ୍ଲ ଭାଇ, ଓ ପ୍ରଫୁଲ୍ଲ ଭାଇ, ଏ ପ୍ରଫୁଲ୍ଲ ଭାଇ, ଟିକେ ହାଇ କରିଦେଲା, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଆଉ ଆମେ ଏବେ ଯାଉଛୁ। ଆସିକି ଆମ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖୁଛ ତ ଏଣ୍ଟ୍ରି ଭଳିଆ ଏଡ଼ିଟ୍, ମାନେ କେମିତି ସଜା ହେଇଛି, ମସ୍ତ ହେଇଛି। ଆଉ ଭିତରକୁ ଯିବା। ୱାଓ, ଆର ଲାଇଟ୍ ଫାଇଟ୍ ତ ଲଗା ହେଇଛି, ମସ୍ତ ହେଇଛି। ଆଉ ରାତିରେ ତ ଜଳିବ ମନ୍ଦିରଟା। ଆଉ ଭାଇ, ମନ୍ଦିରରେ ବି ବହୁତ ଲୋକ ଆସିକି ଯାଇସାରିଲେଣି। ଠାକୁର ତ ଯାଇଛନ୍ତି ମଙ୍ଗୁଳିତି ଖାଇ ଗାଁ ଭିତରକୁ। ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଏଇପଟେ ଠିଆ ହେଉଛି, ବିମାନ ତିଆରି ହେଉଛି ଏପଟେ, ଗୋଟେ ବିମାନ ତିଆରି ହେଉଛି, ଭାଇ ତିଆରି କରୁଛନ୍ତି। ଭିତରକୁ ଯିବା ଚାଲ। ଆସ। ଆଉ ମନ୍ଦିର ଭିତରକୁ ଯିବା, କ'ଣ ଦୁଇଟା ଫୁଲ ନେଇଯିବା। ତୁମର ଗୋଟେ 20 ଟଙ୍କାର ଇଏ କରିଦେବି। ବର୍ତ୍ତମାନ ଫୁଲ ବି ଆସିଛି ଭାରି। ଠାକୁରଙ୍କ ପାଖକୁ ଯିବା। ଦେଖନ୍ତୁ ମନ୍ଦିର ଚାରିପାଖ କେମିତି କ'ଣ ହେଇଛି, ଆଉ ଗେଣ୍ଡୁ ଫୁଲ ସଜା ହେଇଛି ଚାରିପଟ ଦେଖନ୍ତୁ। ଆଉ ଏଇ ଆଗଟା ତ ଭାଇ ମସ୍ତ ହେଇଛି। ଦେଖନ୍ତୁ ଚାରିପଟେ କେମିତି କ'ଣ ସଜା ହେଇଛି। ଆଉ ମନ୍ଦିର ଭିତରକୁ ଯିବା। ଆଉ ଏଇଠି ଗେଣ୍ଡୁ ଫୁଲ ଗୋଟେ ଓମ୍ କରାହେଇଛି। ଆଜି ୟା ଭିତରୁ ଦେଖୁଛ ତ କୋଉ ଭଳିଆ ସଜା ହେଇଛି ଭିତର। ମନ୍ଦିର ଦେଖୁଛ ଭାଇ, ଭିତରେ କିଭଳିଆ ହେଇଛି, ମସ୍ତ ହେଇଛି। ବାଟ ସାରା ବି ବହୁତ ସଜାସଜି ହେଇଛି। ଏପଟେ ଚାରିପଟ ଦେଖନ୍ତୁ। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମନ୍ଦିର ଚାରିପାଖ ବହୁତ ଭଲ ସଜାସଜି ହେଇଛି। ଆଉ ଏଇଟା ବି ବହୁତ ସଜା ହେଇଛି ମସ୍ତରେ। ଆଉ ଆମର ଚନ୍ଦନ ଲଗା ଯୋଉଠି ଅଛି, ସେଠି ବି ବହୁତ ସଜା ହେଇଛି ଭଲସେ। ଆଉ ମନ୍ଦିର ଚାରିପାଖ ସବୁ ଭଲସେ କଲର୍ ବି ହେଇଛି। ବହୁତ ସାରା କଲର୍, ମାନେ ସବୁ ଯେତିକି ସବୁ କଲର୍ ହେଇଛି, ଗୁରେ ଗୁରେ ଭଲସେ କଲର୍ ହେଇଛି। ଆଉ ଏଠି ଚନ୍ଦନ ବି ଲଗେଇବା। ଚନ୍ଦନ ଲଗେଇବା, ଚନ୍ଦନ ଲଗେଇବା, ଚନ୍ଦନ ଲଗେଇ ସାରିଲା ପରେ ଭାଇ, ଉପରଟା ଦେଖ, ଏ ଆଗର ଏଣ୍ଟ୍ରିଟା, ମନ୍ଦିରର ଆଗଟା ଭାଇ କୋଉ ଭଳିଆ ସଜା ହେଇଛି ଭାଇ, ମସ୍ତ ଲାଗୁଛି ଭାଇ, ପୁରା ବଢ଼ିଆ ହେଇଛି। ମାନେ ଫୁଲରେ ବି ବହୁତ ମସ୍ତ ସଜା ହେଇଛି ସାଇଜ୍ ସାଇଜ୍ ଅନୁସାରେ, ପୁରା ବଢ଼ିଆ ଦେଖାଯାଉଛି ନାଇଁ କି? ଲାଷ୍ଟ ମନ୍ଦିରଟା ଦେଖିଦେଇକି ଯିବା। ଆଉ ଠାକୁର ତ ଯାଇଛନ୍ତି ମଙ୍ଗୁଳି ନା, ତାଙ୍କୁ ଦେଖିଥାନ୍ତେ, ଆଉ ତାଙ୍କୁ ଦେଖିବା ବାଟରେ। ଆଉ ଏଇଠି ଆମର ସବୁ ବିମାନ, ସବୁ ଠାକୁରଙ୍କ ବିମାନ ତିଆରି ହେଉଛି। ଏପଟେ ଭାଇମାନେ ସବୁ ମାନେ ତିଆରି କରୁଛନ୍ତି। ସବୁ ବିମାନ ତିଆରି ଚାଲିଛି। ଆଉ ଆମର ଏପଟେ ଚାଲିଛି ଆମର ରୋଷେଇ ବାସ, ରୋଷେଇ ଫୋଷେଇ ଚାଲିଛି। ମାନେ ଆଜି ସନ୍ଧ୍ୟାରେ ଯେତିକି ସବୁ ଆସିବେ ଲୋକ, ଯେଉଁ ବୁଲାବୁଲି କରିକି, ଯେଉଁ ପ୍ରସେସନରେ ଯେଉଁ ଯେତିକି ଆସିବେ, ସବୁ ସରିଲା ପରେ ବାବାଙ୍କୁ ଧରିକି ଆସିବେ। ଆମର ଏଇଠି ସବୁ ଖାଇବା ପିଇବା କରିବେ। ସବୁ ରୋଷେଇ ଘର ବି ବ୍ୟବସ୍ଥା ହେଇଛି ଏପଟେ। ଆଉ ସବୁ ଲୋକ ତ ଦେଖୁଥିବେ, ଆଜି ବହୁତ ମଜାମସ୍ତିରେ ଅଛନ୍ତି ସବୁ, ଆଜି ବହୁତ ଅଲଗା ଟାଇପ୍ରେ ବି ଅଛନ୍ତି। ଆଉ ଦେଖିଲା ତ ଭାଇ, ମନ୍ଦିର କେମିତି କ'ଣ ପୂଜା, ମାନେ କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ସଜା ହେଉଛି, ବହୁତ ବଢ଼ିଆ ବି ହେଇଛି ଆଉ ମସ୍ତ ବି ଲାଗୁଛି। ଆଉ ଆଜି ରାତିରେ ଦେଖିବା, ରାତିରେ ଦେଖା ଅଛି କେମିତି କ'ଣ। ଆଜି ପ୍ରସେସନ ବହୁତ ଧୁମଧାମରେ ହୁଏ। ଆମ ଆର ବର୍ଷ ସେମିତି ପ୍ରସେସନ ହେଲେ, ଏ ବର୍ଷ ବହୁତ ବଢ଼ିଆ ପ୍ରସେସନ ଭଲ ହେବ। ଆପଣମାନେ ସେଥିପାଇଁ ଅପେକ୍ଷା କରନ୍ତୁ, ଦେଖିବେ। ଜମା ବି କେହି ଭିଡ଼ିଓ ସ୍କିପ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ବଢ଼ିଆ ହେବ, ବହୁତ ମଜା ବି ହେବ। ଆପଣମାନେ ବି ମଜା କରିବେ, ଆମେ ବି ମଜା କରିବୁ। ଅବିକା ଆମେ ଆସିକି ଏଠି ପହଞ୍ଚିଗଲେ ଆମ ଜଗନ୍ନାଥ ମଣ୍ଡପରେ। ଆଉ ଏଇଠି ଆମର ରଥର ସବୁ ରଥ ଚକା ସବୁ ଫିଟିଂ ହେଇ ଥୁଆ ହେଇଛି। ଆଉ ଏପଟେ ଆମର ସବୁ ରଥର କାମ ଚାଲିଛି, ରଥ କାମ ଚାଲିଛି ଏଇପଟେ। ଆଉ ରଥ ମାନେ ସବୁ ଚକା ଫକା ସବୁ ତିଆରି ଚାଲିଛି ଏପଟେ। ଦେଖନ୍ତୁ, ଚାରିପଟେ ସବୁ କିଛି। ଅଧା କାମ ସରିଲାଣି, ଆଉ ଅଧା କାମ ଅଛି। ସବୁ ଆସ୍ତେ ଆସ୍ତେ ସବୁ ସରିବ। ଚାଲୁ ଚାଲୁ, କାମ ସଂସ୍ଥା ଚାଲୁ। ଅବିକା ଆମେ ଆସି ଘରେ ପହଞ୍ଚିଲା। ଅବିକା ଆମ ଘର ପାଖକୁ, ମାନେ ଆମ ସାହି ପାଖକୁ ଆସିବେ ଠାକୁର ମଙ୍ଗୁଳିତି ଖାଇ। ଆଉ ଆମେ ଟିକେ ଦେଖି ଆଉ ଚାଲ। ଅବିକା ଠାକୁର ଆଉଛନ୍ତି। ଏଇଠି ଆମ ଠାକୁର ପୂଜା ହେବେ। ଅବିକା ଠାକୁର ଆସିଲେଣି। ଠାକୁର ସବୁ ମଙ୍ଗୁଳିତି ଖାଇକି ଯାଇଛନ୍ତି। ଏଇଟା 14 ନମ୍ବର। ତାପରେ ଆଗକୁ ଆହୁରି ଅଛନ୍ତି। ଆଜ୍ଞା। ଅବିକା ଠାକୁରଙ୍କର ପୂଜାପୂଜି ସରିଲା, ଠାକୁର ଅବିକା ଯିବେ ହାରି। ପୂଜା ପୂଜି ହେଉଥିଲା ସବୁ, ଠାକୁର ଅବିକା ଯିବେ ହାରି। ଅବିକା ଆସିକି ସନ୍ଧ୍ୟାବେଳ ପାଖାପାଖି ହେଲାଣି। ଅବିକା ଆମ ସାହିକି କୁଆଡ଼େ ଆଇଛି ସେଇ ଠାକୁରଙ୍କର ବାହାଘର ଇଏ। ଆଉ ସବୁ ଲୋକ ଠିଆ ହେଇଛନ୍ତି।
ଆଉ ଫାଇନାଲି ଏବେ ଆମେ ସବୁ ବାହାରିକି ରେଡ଼ି ହେଇଗଲୁଣି। ଆଉ ଦେଖି ଠାକୁର ଆସିଥିଲେ ଯେଉଁ, ୟା ପରେ ଯେଉଁ ଠାକୁର ଆସିଥିଲେ, ଏଇଟା ବଢ଼ା ଟଙ୍କର ଠାକୁର। ପୁଣି ବଢ଼ା ଟଙ୍କର ପୁଣି ଆଉ ଗୋଟେ ବି ଆସୁଛି। ଆଉ ଏବେ ଅବିକା ରେଡ଼ି ହେଇଗଲେଣି ବାହାଘର ଯିବା ପାଇଁ। ବାହାଘର କ'ଣ, ବରଯାତ୍ରୀ ଯିବା ପାଇଁ ଠାକୁରଙ୍କର। ଆଉ ଆମେ ସବୁ ରେଡ଼ି ହେଇଯାଇଛୁ। ଆମ ଅବିକା ନା ବାହାରିଲୁ। ଆମ ସାଙ୍ଗ ଛୁଆମାନେ ବି ଅଛନ୍ତି ସେଇଠି ସବୁ। ଆଉ ଅବିକା ଯିବା, ଚାଲ। ଆଉ ଏଇଠି ସବୁ ଅଛନ୍ତି। ଆଉ ସମସ୍ତଙ୍କ ପାଖକୁ ଟିକେ ଯିବା ହାରି। ଆଉ ସବୁ ବାହାରି ରେଡ଼ି ହେଇସାରିଲଣି? ଆଉ ସବୁ ରେଡ଼ି ତ?
Ready. Hi guys.
ସବୁ ଟିକେ ହାଇ ହାଇ କରିଦିଅ। କାଳେ ଟିକେ ହାଇ କର ମ।
ଆମେ ଦେଖଉଛୁ।
ହେଇଟା ଦେଇଲା ଅବି ଲୋକ ଦେଖିବେ ସକାଳେ। ହଉ ହଉ, ସବୁ ଚାଲ ଯିବା। ଆଉ ଜଣେ ଆସିବ। ହଉ ହଉ, ଚାଲ ଚାଲ, ଆଉ ଜଣେ ଆସିଲେ ଅପେକ୍ଷା। ଆଉ ଏଇଟା ହଉଛି ବଡ଼ ଆଟର। ତାପରେ ଏଇ ବାଟ ୟା ପଛରେ ଅଛି ଆମ ବୁଦ୍ଧେଶ୍ୱର। ଭାଇ, ଦେଖୁଛ ତ ଚାରିପଟେ କେତେ ଲୋକ। ଏ ଭାଇ, ଆମେ ଆସିକି ପହଞ୍ଚି ଗଲେଣି ଆମ ବାବାଙ୍କର ଆସୁଛି ଯେଉଁ ତାଙ୍କ ବାହାଘର। ଆଉ ଏଠି ବାଣ ତ ଫୁଟା ହେଉଛି, ଦେଖୁଥିବେ ତ। ଆଉ ଭାଇ, ଏଠି ଆସିକି ପ୍ରଶାସନ ଏଠି ପହଞ୍ଚି ଗଲାଣି। ଆଉ ଦେଖିପାରୁଥିବେ ଯେ କେତେ ଲୋକ, ପୁରା ଦଶହରା ଭଳିଆ ଭିଡ଼ ହେଇଛି। ଆଉ ସବୁ ଏଇଠି ପୁରା ଭିଡ଼ ଜମେଇଛନ୍ତି। ଆଉ ଆମ ସାଙ୍ଗ ମୁନୁ, ହାଏ ଆଡ଼େ କରିଦିଅ। ଆଉ ଦେଖୁଛ ତ ଭାଇ, କି ଭଳିଆ ଲୋକ। ଆଉ ଏଠି ସମସ୍ତେ ଭୁବନ ଟୋଟାଲ ସବୁ ଗାଁ ସବୁ ପିଲା ଅଛନ୍ତି ନାଇଁ, ସମସ୍ତେ ଅଛନ୍ତି ଏଠି ଭୁବନ ସମସ୍ତେ। ଆଉ ବାବାଙ୍କ ବାହାଘର ଅଛି, ନିଶ୍ଚିତ ସମସ୍ତେ ଆସିବା ନିହାତି ଦରକାର। ଆଉ ଦେଖନ୍ତୁ।
ଏ ଜୀବନେ କିଛି ପୁଣ୍ୟ ନାହିଁ ଯେବେ ଜଗା ପାଶେ ଥାଇ ଥାଇ ଗେଗା। हमें SS dot MC Amin Saraswati Badshah from Berhampur University, Village of Area New Year, Aska Town Gatish Master and Computer Organizer Krishna Sir.
ମାନେ ନାହିଁ ସେ ଜୀବନ କେବେ ମୁଖ ନାହିଁ, ଯେଉଁ ଜଗା କାହୁ ଚାହେଁ ନାହିଁ।
ଭାଇ, ଦେଖୁଛ ତ କୋଉ ଭଳିଆ ଲାଇନ୍ ହେଇଛି, କୋଉ ଭଳିଆ ଡେକୋରେସନ ବି ହେଇଛି, ବହୁତ ସୁନ୍ଦର ହେଇଛି।
ଜୀବନ ତ ସେଇ।
ଗରମରୁ ଲାଗିବ ବାଧା।
ଆଉ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଦେଇଛି, ବହୁତ ଭଲ ଦେଇଛି। ଆଉ ଏଇଠି ଯଦି ଆମ ଯେଉଁ ଅଛି ପ୍ଲାଷ୍ଟିକର ଯେଉଁ ଅଛି, ସେଇଟା ଉପରେ ଅଛି ସ୍ୱତନ୍ତ୍ର ମହାଦେବ। ବାଲାନ୍ସ କରି ଠିଆ ହେଇଛନ୍ତି, ମାନିବାକୁ ପଡ଼ିବ।
ବୁଢ଼ାମାନେ ହେବେ
ଆମ ଛକରେ ଦେଖ ଭାଇ, କେତେ ଲୋକ। ଆମ ଛକରେ ଏପଟେ ପଣା ଦିଆଯାଉଛି ପଛପଟେ। ଆଉ ଏଇଠି ଆମର ସବୁ ପଣା ଦିଆଯାଉଛି। ଏଇଠି ବି ଦେଖ କେତେ ଲୋକ। ଏଇଠି ପଣା ଦିଆହଉଛି। ଆଉ ଦେଖିପାରୁଛୁ ତ କୋଉ ଭଳିଆ ଲୋକ। ଆଉ ସିଲୁ ଭାଇ, ଟିକେ ହାଏ କରିଦିଅ।
ରଙ୍ଗବତୀ ଛାଡ଼ିଦେ ବର୍ତ୍ତମାନ ଆସୁଛି ବୁଧେଶ୍ୱର ବର। ରଙ୍ଗବତୀ ଛାଡ଼ିଦେ ବର୍ତ୍ତମାନ ଆସୁଛି ବୁଧେଶ୍ୱର ବର। ସଙ୍ଗୀତ କାମ କରିବେ, ସଙ୍ଗୀତ କାମ କରିବେ, ଏଇଠି ଏଇଠି ମାର। ରଙ୍ଗବତୀ କଳାବତୀ, ରଙ୍ଗବତୀ ଛାଡ଼ିଦେ ବର୍ତ୍ତମାନ ଆସୁଛି ବୁଧେଶ୍ୱର ବର। ରଙ୍ଗବତୀ ଛାଡ଼ିଦେ ବର୍ତ୍ତମାନ ଆସୁଛି।
ଅବିକା ହଉଛି ଲାଷ୍ଟ, ମାନେ ଏଇଠି ସବୁ ଟୋଟାଲି ଏଣ୍ଡ ହବ। ଆଉ ଏଇଠି ସବୁ ସମସ୍ତେ ଏଇଠି ପୁରା ବହୁତ ଏକାଠି ହେଇଗଲେଣି।
ହମଡ଼ା ବୋଲି ତା ପାଖକୁ ଭୁବନ ଆସିଯାଇଛି। ବସ୍ ଷ୍ଟାଣ୍ଡ ତା ପାଖକୁ, ତା ପାଖକୁ ବଡ଼ ଘାଟ ରହିବ, ରହିବ, ରହିବ। ଆରେ ନାଚୁଛି, ଆରେ ନାଚୁଛି ବାବା ବୁଧେଶ୍ୱର ଟୋକା ନାଚୁଛି, ହଁ ନାଚୁଛି ବୁଧେଶ୍ୱର ଟୋକା ନାଚୁଛି। ହଲେଇ ଦଉଛି ଅଣ୍ଟାକୁ ଏମିତି, ହଲେଇ ଦଉଛି ଅଣ୍ଟାକୁ ଏମିତି, ହଁ ଆରେ ବୁଢ଼ାକୁ ବାୟା କରୁଛି। ବାବା ବୁଧେଶ୍ୱର ବର ଆସୁଛି, ହଁ ଯାଉଛି, ବାବା ବୁଧେଶ୍ୱର ବର ଯାଉଛି ରେ।
ଫାଇନାଲି ଏବେ ଆମେ ଆସିକି ଆମ ମନ୍ଦିର ବାହାରେ ପହଞ୍ଚିଗଲାଣି। ଆଉ ଏଠି ଦେଖୁଛୁ ତ, ମାନେ ମନ୍ଦିରରେ ଆମେ ଖାଇବା ପାଇଁ ଜଷ୍ଟ ଆସିଛୁ। ରାତି ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଆଉ ଏଠି ଦେଖୁଛୁ ତ କେତେ ଲୋକମାନେ ଭିଡ଼ ହେଇଛି। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ ଚାରିପଟ ପ୍ଲେସ୍ କେତେ କ'ଣ ଭିଡ଼ ହେଇଛି। ମନ୍ଦିର ଯେଉଁ ପଟେ ଦେଖି ଟୋଟାଲି ଭିଡ଼ ହେଇଛି। ଅବିକା ସବୁ ଲୋକ ମନ୍ଦିର ଭିତରକୁ ଆସିଛନ୍ତି ଆରେ, ମନ୍ଦିର ପାଖକୁ ଆସିଛନ୍ତି ଆରେ ଠାକୁରଙ୍କୁ ଲାଷ୍ଟ ଦେଖିବେ ବୋଲି। ଆମେ ଯିବା ଅବିକା ଖାଇବା ପାଇଁ। ଆଉ ଚାଲ, ଖାଇବା ପାଇଁ ତ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଠିଆ ହେବା ଲାଇନ୍ରେ ଠିଆ ହେବା, କ'ଣ କରିବା, ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ, ଆଉ କ'ଣ କରିବା ଭାଇ। କେତେ ବଡ଼ ଲାଇନ୍ଟେ ଦେଖୁଛ ନା ନାଇଁ, ମାନେ ଖାଇବା ପାଇଁ। ଆଉ ଚାଲ, ଆମେ ଏପଟକୁ ଯିବା, ଆଉ ହବନି ନାଇଁ କି ବିଭୂତି?
ଆଉ ଏଠି ସବୁ ପାଣିର ବ୍ୟବସ୍ଥା ଲାଗିଛି। ଆଉ ଏଠି ଦେଖ ଭାଇ, କେତେ ବଡ଼ ଲାଇନ୍ଟେ ଏଠି ଦେଖ। ମାନେ ଏଠି ଖାଇ ଦେଖ ଭାଇ, ଏପଟେ ଟୋଟାଲ ଆସିବ ବୁଲିକି, ତାପରେ ଏପଟେ ଦିଆହବ ସବୁ।
ଏବେ ଖଲି ପାଇଁ ଯିବା।
ଯିବା ଚାଲ, ଆଣ ଖଲି ଦିଟା ଆଣ। ଚାଲ। ସବୁ ଯିଏ ଯୁଆଡ଼େ ଖାଇଲେଣି, ଆମେ ଖାଇନି ପର୍ଯ୍ୟନ୍ତ। ଆମେ ଏବେ ଖାଇବା। ଦେଖ କେତେ ବଡ଼ ଲାଇନ୍ଟେ ଭାଇ। ଅବିକା ଆମ ପାଖକୁ ଆମେ ଯାଇକି ଧରିକି ଆଇଲୁ ଯେଉଁଟା କ'ଣ ତ ଖେଚେଡ଼ିକି ଆଉ ଡାଲମା ଆଉ ମେରା ପୋଟଳ ତରକାରୀ ଆଉ ପୋଟଳ ଭଜା। ଆଉ ବିଭୂତିର ବି ଆସିଛି ହାରି, ବିଭୂତିର ବି ସେ ଆସିଛି ହାରି। ଆମେ ଖାଇବା, ଭୋକ ବି ହେଲାଣି। ରାତି 12ଟା ପାଖାପାଖି, ଘରେ କିଛି ଖାଇନଥିଲି ନା ବି। ଅବି ଆସିକି ଖାଇଦେବା ଚାଲ। ଆଉ ଅବିକା ଠାକୁରଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କ ଠାକୁର ତାଙ୍କ ଜାଗାକୁ ଯିବେ। ଆଉ ଠାକୁରଙ୍କୁ ଅବିକା ଧରିକି ଆଣୁଛନ୍ତି। ଆଉ ହେଲେ ଆଉ ତା ଉପରେ ଯେଉଁ ତାରଟା ଅଛି, ସେଇଟା ଟିକେ ଅସୁବିଧା କରୁଛି ଆଣିବାରେ। ଆଉ ତାପରେ ଠାକୁର ଆସିବେ ଭାରି ଭିତରକୁ। ଆଉ ଦେଖିବାକୁ ମନ୍ଦିର ପାଖରେ ଠାକୁରଙ୍କୁ ଅପେକ୍ଷା କରୁଛନ୍ତି ବହୁତ ସାରା ଲୋକ। ଆଉ ହେଇଠି ଠାକୁରଙ୍କର ପିଢ଼ାରେ ପୂଜା ହେବେ ଠାକୁର ଅବିକା, ତାପରେ ତାଙ୍କ ଆସନକୁ ଯିବେ। ଆଉ
ଦେଖନ୍ତୁ ଭାଇମାନେ, ଆମର ଆଜି ବାବା ଆସିଗଲେ ବୁଧେଶ୍ୱର ଭିତରକୁ। ବାବାଙ୍କର ବାହାଘର ହବ।
ଠାକୁର ଭିତରକୁ ଅବିକା ଆସିଲେଣି ଆଜି।
ବାବା ବହୁତ ଭାରି ହେଇଯାଇଛନ୍ତି, ତେଣୁକରି ଭକ୍ତମାନେ ତାଙ୍କୁ ଟେକି ପାରୁନାହାନ୍ତି।
ଭାରି
ଆଜି ପୁରା ବାବା ଗଞ୍ଜେଇ ଟାଣିକି ପୁରା ନିଦ ଭିତରେ।
ଆବେ, ଏମିତି ଅପମାନ କରୁଛୁ ବାବାଙ୍କୁ ତୁ।
ଅପମାନ କଣ, ଏଇଟା ବାବାଙ୍କର ଭୋଗ ଆଉ।
ଭୋଗ
ଜୟ ଶିବ ଶମ୍ଭୁ।
ଏଇଟା ହେଉଛି ବାବାଙ୍କର ବାହାଘର ମଣ୍ଡପ। ଏଇଠି ଆଜି ବାବାଙ୍କର ବାହାଘର ହବ। ଆମେ ଯିବା ଦେଖିବା। ମଣ୍ଡପଟା ତ ବହୁତ ଭଲ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଭଲ ବି ସଜା ହେଇଛି। ବାବା ଅଛନ୍ତି, ପାର୍ବତୀ ଆସିନାହାନ୍ତି। ପାର୍ବତୀ ଆସିଲେ ବାହାଘର ଷ୍ଟାର୍ଟ ହବ। ଆସିନାହାନ୍ତି ପା। ଆଜ୍ଞା, ପାର୍ବତୀ ଠାକୁର ଆଇଲେ, ପାର୍ବତୀ ମାତା। ଆଉ
କହିଲେ ମୁଁ ତ କହୁଛି।
ଫାଇନାଲି ଏବେ ଆମେ ଆସି ଏବେ ଘରେ ଜଷ୍ଟ ପହଞ୍ଚିଲେ। ଆଉ ବାହାଘର ଅବିକା ତ ଷ୍ଟାର୍ଟ ହେବଣି, କାହିଁକିନା ବାହାଘର ଦେଖିଥାନ୍ତି। ତାପରେ କେହି ବି ଏପଟ ଆମ ସାଙ୍ଗ ଛୁଆ କେହି ବି ନାହାନ୍ତି, ମୁଁ ଏକୁଟିଆ କେବଳ ଥିଲି। ଆଉ ବିଭୂତି ଥିଲା ମୋ ସହିତ, ବିଭୂତି ବି କହିଲା ଘରକୁ ଯିବାରି ବୋଲି। ତାପରେ ସେଠି ଯୋଉ ପଳାଇଲୁ, ଆଉ ବାହାଘର ଦେଖିପାରିଲୁନି, ଆଉ ଏଇଟା ମିସ୍ କରିଦେଲି। ଆଉ ଆଜି ଦେଖିଥିବେ ତ, ଆଜି ଦିନଟା ଆଜି କେତେ ମଜାମସ୍ତି ହେଲା, ଆଉ କେମିତି କ'ଣ ହେଇଥିଲା, କେମିତି କ'ଣ ପୂଜା ପର୍ବ, ଆଉ କେମିତି କ'ଣ ଡେକୋରେସନ୍, ଆଉ ବାବାଙ୍କର କେମିତି କ'ଣ ହେଇଥିଲା, ମାନେ କ'ଣ ଯେଉଁଟା ମାନେ ବରଯାତ୍ରୀ କେମିତି ଆସିଥିଲେ, କେମିତି କ'ଣ ଡିଜେ ଫିଜେ ବଜା ହେଇଥିଲା, ଡିଜେ ତ ମ୍ୟୁଜିକାଲ୍ ଆସିଥିଲା। ବହୁତ ଧୁମଧାମରେ ହେଇଛି, ବହୁତ ବଢ଼ିଆ ବି ହେଇଛି, ବହୁତ ମଜା ବି ହେଇଛି। ସବୁ ବର୍ଷଠୁ ଏ ବର୍ଷ ବହୁତ ଭିନ୍ନ ହେଇଛି ଆଉ ବହୁତ ଅଲଗା ବି ହେଇଛି, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ତଳେ କମେଣ୍ଟ କରି କହିବେ। ଆଉ ଆଜିର ବ୍ଲଗ୍କୁ ଆମେ ଆଗକୁ ନେବାନି, ବ୍ଲଗ୍ ଆମେ ଆଜି ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଦେବ ଲାଗି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ। ଦେଖା ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.